ଚନ୍ଦ୍ରରେ ବାସ କରିବ ମଣିଷ, 2030 ସୁଦ୍ଧା ସମ୍ଭବ ହେବ ଏ ସ୍ୱପ୍ନ। ଏକଥା ଅନ୍ୟ କେହି ନୁହେଁ, କହିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ନାସା କହିଛି, ଚନ୍ଦ୍ରପୃଷ୍ଠରେ ବେସ୍ ତିଆରି କରିବା ସହ ସେଠାରେ ଦୀର୍ଘକାଳୀନ ରହଣି ସୁନିଶ୍ଚିତ କରିବା ଲାଗି ଆର୍ଟେମିସ୍ ଚନ୍ଦ୍ର ଅଭିଯାନ ତାର ଯାତ୍ରା ଆରମ୍ଭ କରିଛି। ଏହା ଚନ୍ଦ୍ରପୃଷ୍ଠର ବିଶେଷ କକ୍ଷ ଆଡ଼କୁ ବଢ଼ିବାରେ ଲାଗିଛି। ଏହା ନାସାର ସେହି ଦୀର୍ଘ ମହାକାଶ ଅଭିଯାନର ପ୍ରଥମ ସୋପାନ ଅଟେ। ଏହି ଅଭିଯାନ ଦ୍ୱିତୀୟ ଏବଂ ତୃତୀୟ ସୋପାନରେ ନାସା ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ ପଠାଇବ। ଏହି ଅଭିଯାନରେ ଚନ୍ଦ୍ରରେ ଦୀର୍ଘ ସମୟ ଲାଗି ମଣିଷର ଉପସ୍ଥିତି ସୁନିଶ୍ଚିତ କରିବା ଲାଗି ଉଦ୍ୟମ କରାଯାଉଛି। ନାସାର ଜଣେ ବରିଷ୍ଠ ଅଧିକାରୀଙ୍କର କହିବା କଥା, 2030 ସୁଦ୍ଧା ମଣିଷ ଚନ୍ଦ୍ରରେ ରହିବା ସହିତ ସେଠାରୁ କାମ ବି କରିବ। ନାସା ଓରିଅନ୍ ଲୁନାର ସ୍ପେସ୍କ୍ରାଫ୍ଟ ପ୍ରୋଗ୍ରାମର ନିର୍ଦ୍ଦେଶକ ହାବର୍ଡ ହୁ କହିଛନ୍ତି ଯେ 2030 ପୂର୍ବରୁ ଚନ୍ଦ୍ରପୃଷ୍ଠରେ ରହିବା ଆରମ୍ଭ କରିବ ମଣିଷ। ସେଠାରେ ପ୍ରାୟ 8 ବର୍ଷ ରହିବା ଭଳି ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ସେଠାରେ ମଣିଷ ସହିତ ସହଯୋଗ କରିବାକୁ ଅନେକ ରୋଭର ମଧ୍ୟ କାମ କରିବେ। ବୈଜ୍ଞାନିକମାନେ ଖୁବ୍ ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରନ୍ତି, ସେ ନେଇକି ମଧ୍ୟ ସମ୍ଭାବନା ଅଧିକ ରହିଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ନାସା ପକ୍ଷରୁ ବର୍ତ୍ତମାନ ଚନ୍ଦ୍ରରେ କିଭଳି ଭାବରେ ସ୍ଥାୟୀ ଲୋକମାନଙ୍କୁ ରହିବା ପାଇଁ ବା ବୈଜ୍ଞାନିକମାନଙ୍କର ରହଣି ପାଇଁ ଗୋଟିଏ ସ୍ଥାୟୀ ବେସ୍ ନିର୍ମାଣ କରାଯିବ, ସେଠାରେ ଚନ୍ଦ୍ରପୃଷ୍ଠରେ କିଭଳି ବୈଜ୍ଞାନିକମାନେ 8 ବର୍ଷ ପର୍ଯ୍ୟନ୍ତ ରହିପାରିବେ ତାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ବି କରାଯାଉଛି। 2030 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକମାନେ 8 ବର୍ଷ ପର୍ଯ୍ୟନ୍ତ ରହି ପରୀକ୍ଷା ନିରୀକ୍ଷା ଏବଂ ତାଙ୍କର ରିସର୍ଚ୍ଚ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ନାସା ପକ୍ଷରୁ ଯେଉଁ ଆର୍ଟେମିସ୍ ଚନ୍ଦ୍ର ଅଭିଯାନ ଆରମ୍ଭ କରାଯାଇଛି, ଯେଉଁ ମହାକାଶ ଯାନଟିକୁ ବର୍ତ୍ତମାନ ଚନ୍ଦ୍ର ନିକଟକୁ ପ୍ରେରଣ କରାଯାଇଛି, ଏହା ଚନ୍ଦ୍ରର ସେଇ ଅକ୍ଷପଥ ଆଡ଼କୁ ଅଗ୍ରସର ହେଉଛି ଯେଉଁ ଅକ୍ଷପଥରେ ଚନ୍ଦ୍ରରେ ବସତି ସ୍ଥାପନ କରାଯିବ ବା ବୈଜ୍ଞାନିକମାନେ ଏକ ସ୍ଥାୟୀ ବେସ୍ ନିର୍ମାଣ କରିବେ। ସେହିଠାରେ ହିଁ ରହି ସମସ୍ତ ରିସର୍ଚ୍ଚ ସେମାନେ ଜାରି ରଖିବେ। ତେବେ ମଣିଷକୁ ସେଠାରେ ସାହାଯ୍ୟ କରିବା ପାଇଁକି ଏହି ସ୍ପେସ୍ କ୍ରାଫ୍ଟ ପ୍ରୋଗ୍ରାମର ନିର୍ଦ୍ଦେଶକ ହାବର୍ଡ ହୁ କହିଛନ୍ତି ଯେ 2030 ସୁଦ୍ଧା ମଣିଷ ସେଠାରେ ନିଜର ବସତି ସ୍ଥାପନ କରିବ ବା ବୈଜ୍ଞାନିକମାନେ ସେଠାରେ ବସତି ସ୍ଥାପନ କରିବା ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ବସତିକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ଲାବୋରେଟୋରୀ ଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷା ନିରୀକ୍ଷା କିଭଳି କରାଯିବ, ଚନ୍ଦ୍ରପୃଷ୍ଠରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲେ ମଣିଷ ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି ତାହା ମଧ୍ୟ ଏଥିରେ ପରଖାଯିବ ଏବଂ ଏହା ସହିତ ଚନ୍ଦ୍ରପୃଷ୍ଠରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି।